ହ୍ୟାଲୋ ପିଲାମାନେ, ତୁମେ ଜାଣିଛ ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏହାକୁ ସ୍ୱଭୋଜୀ ପୋଷଣ କହନ୍ତି। ସବୁଜ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆଲୋକ ସଂଶ୍ଳେଷଣ କୁହାଯାଏ। ବର୍ତ୍ତମାନ ପିଲେ ଆସ, ଆଜି ଆମେ ଆଲୋକ ସଂଶ୍ଳେଷଣ ବିଷୟରେ ଜାଣିବା। ଆଲୋକ ସଂଶ୍ଳେଷଣ ଦୁଇଟି ଶବ୍ଦରୁ ଆସିଛି, ଆଲୋକ ଓ ସଂଶ୍ଳେଷଣ। ଏହାର ଆକ୍ଷରିକ ଅର୍ଥ ହେଲା ଆଲୋକ ଶକ୍ତିକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିବା। 1905 ମସିହାରେ ଫ୍ରେଡରିକ୍ ବ୍ଲାକମେନ୍ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। 1937 ମସିହାରେ ରବର୍ଟ ହିଲ୍ ପରୀକ୍ଷା କରି ଦର୍ଶାଇଥିଲେ 6ଟି ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ଆଲୋକ ଶକ୍ତି ଓ ହରିତ ଲବକର ଉପସ୍ଥିତିରେ ଗୋଟିଏ ଗ୍ଲୁକୋଜ ଅଣୁ, 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁର ଉତ୍ପତ୍ତି କରିଥାଏ। ଏହାକୁ ହିଲ୍ଙ୍କ ସମୀକରଣ କୁହାଯାଏ। କହିଲେ ଦେଖି ପିଲାମାନେ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସବୁଜ ଉଦ୍ଭିଦର କେଉଁ ସ୍ଥାନରେ ହୋଇଥାଏ? ତୁମେ ଜାଣିଛ ସବୁଜ ପତ୍ରରେ କ୍ଲୋରୋପ୍ଲାଷ୍ଟ ଥାଏ। କ୍ଲୋରୋପ୍ଲାଷ୍ଟ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରିଥାଏ। ଆସ ପିଲେ, ବର୍ତ୍ତମାନ ଆମେ କ୍ଲୋରୋପ୍ଲାଷ୍ଟର ଗଠନ ବିଷୟରେ ଜାଣିବା। କ୍ଲୋରୋପ୍ଲାଷ୍ଟଟି ଚେପ୍ଟା ଆକୃତିର ଓ ଦୁଇ ଆବରଣ ବିଶିଷ୍ଟ। ଏହି କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥାଇଲାକଏଡ ଗୁଡ଼ିକ ଥାକ ଥାକ ଆକାରରେ ରହିଥାଏ। ଏହାକୁ ଗ୍ରାନା କୁହାଯାଏ। ଗ୍ରାନା ଗୁଡ଼ିକ ପରସ୍ପର ସହିତ ଏକ ଝିଲ୍ଲି ଦ୍ୱାରା ସଂଯୁକ୍ତ ହୋଇ ରହିଥାନ୍ତି। ଏହାକୁ ଫ୍ରେଟ୍ କୁହାଯାଏ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଏକ ତରଳ ପଦାର୍ଥ ଥାଏ, ଯାହାକୁ ଷ୍ଟ୍ରୋମା କୁହାଯାଏ। ଆଲୋକ ପ୍ରକ୍ରିୟା ଗ୍ରାନା ମଧ୍ୟରେ ସଂଗଠିତ ହେଲା ବେଳେ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମା ମଧ୍ୟରେ ସଂଗଠିତ ହୋଇଥାଏ। ପିଲାମାନେ, ଆମେ ଆଲୋକ ସଂଶ୍ଳେଷଣ ଦୁଇ ଭାଗରେ ବିଭକ୍ତ ଜାଣିଛେ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ସଂଶ୍ଳେଷଣ ଦୁଇ ଭାଗରେ ବିଭକ୍ତ, ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ହେଉଛି ଜଳ, ଆଲୋକ ଓ ହରିତ ଲବକ। ଆସ ପିଲାମାନେ, ଆମେ ଆଲୋକ ପ୍ରକ୍ରିୟାର କୌଶଳ ବିଷୟରେ ଆଲୋଚନା କରିବା। ସୂର୍ଯ୍ୟାଲୋକ ଥାଇଲାକଏଡ ଝିଲ୍ଲି ଉପରେ ପଡ଼ିଲେ କ୍ଲୋରୋଫିଲ୍ କଣିକା ଉତ୍ତେଜିତ ହୋଇ ଗୋଟିଏ ଇଲେକ୍ଟ୍ରନ ହରାଏ। ଏହି ଇଲେକ୍ଟ୍ରନ ଥାଇଲାକଏଡ ଝିଲ୍ଲି ମଧ୍ୟରେ ପ୍ରବାହିତ ହେବା ଦ୍ୱାରା ଉଦ୍ଜାନ ଆୟନ ଥାଇଲାକଏଡ ଝିଲ୍ଲି ମଧ୍ୟକୁ ପ୍ରବେଶ କରେ। ଏହି ଉଦ୍ଜାନ ଆୟନ ନିମ୍ନ ଶକ୍ତି ସମ୍ପନ୍ନ NADP ସହ ସଂଯୁକ୍ତ ହୋଇ NADPH ତିଆରି କରେ ଏବଂ ଏହା ସହ ADP inorganic phosphate ସହ ମିଶି ATP ତିଆରି କରେ। ଏହି ATP ଓ NADPH ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଏହି ଆଲୋକ ଶ୍ଳେଷଣ ଶକ୍ତି କେଲଭିନ ଚକ୍ର ବା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ ଓ ପୁନର୍ବାର NADPH NADP ରେ ଏବଂ ATP ADP ରେ ପରିଣତ ହୁଏ। ଏହା ସହ ଜଳର ଆଲୋକ ବିଶ୍ଳେଷଣ ମଧ୍ୟ ଘଟିଥାଏ। ଜଳର ଆଲୋକ ବିଶ୍ଳେଷଣ ହେବା ଦ୍ୱାରା ଦୁଇଟି ଜଳ ଅଣୁ, ଚାରୋଟି ଉଦ୍ଜାନ ଅଣୁ, ଚାରୋଟି ଇଲେକ୍ଟ୍ରନ ଓ ଗୋଟିଏ ଅମ୍ଳଜାନରେ ଅଣୁରେ ପରିଣତ ହୋଇଥାଏ। ଉତ୍ତେଜିତ ହୋଇଥିବା କ୍ଲୋରୋଫିଲ୍ କଣିକାଟି ଇଲେକ୍ଟ୍ରନ ଗ୍ରହଣ କରି ଏହାର ସ୍ଥିତାବସ୍ଥାକୁ ଫେରିଥାଏ। ପିଲାମାନେ, ଆମେ ତ ଆଲୋକ ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଉପାଦାନ ବିଷୟରେ ଜାଣିଲେ। ବର୍ତ୍ତମାନ ଆସ ଆମେ ଜାଣିବା ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଉପାଦାନ ଗୁଡ଼ିକ। ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଓ ଆଲୋକ ଶ୍ଳେଷଣ ଶକ୍ତିର ବ୍ୟବହାର ହୋଇଥାଏ। ଆସ ପିଲାମାନେ, ବର୍ତ୍ତମାନ ଆମେ ଅନ୍ଧକାର ପ୍ରକ୍ରିୟାର କୌଶଳ ବିଷୟରେ ଜାଣିବା। ରୁବିସ୍କୋ ନାମକ ଏକ ଏନଜାଇମ୍ ପ୍ରଥମେ ରାଇବୁଲୋଜ 1,5 ବିସ୍ଫସଫେଟକୁ ଅଙ୍ଗାରକାମ୍ଳ ସହିତ ସଂଯୁକ୍ତ କରାଇ ଦୁଇଟି ଫସ୍ଫୋଗ୍ଲିସେରିକ ଅମ୍ଳରେ ପରିଣତ କରେ। ଏହି ଫସ୍ଫୋଗ୍ଲିସେରିକ ଅମ୍ଳ କେତେକ ଏନଜାଇମ୍ ସହାୟତାରେ ଚକ୍ରାକାରରେ ଗ୍ଲୁକୋଜରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାକୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୁହାଯାଏ ଏବଂ ପରିଶେଷରେ ଏହା ପୁଣି ରାଇବୁଲୋଜ 1,5 ବିସ୍ଫସଫେଟରେ ପରିଣତ ହୋଇଥାଏ। ଏହା ଏକ ଚକ୍ରାକାରରେ ସଂଗଠିତ ହୋଇଥିବାରୁ ଏବଂ ଏହି ଚକ୍ରକୁ ମେଲଭିନ କେଲଭିନ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ ଚକ୍ର କୁହାଯାଏ ଏବଂ ଏହି କେଲଭିନ ଚକ୍ରରେ କେତେଗୁଡ଼ିଏ ଏନଜାଇମ୍ ସହାୟତା କରିଥିବାରୁ ଏହାକୁ ଏନଜାଇମ୍ ଚକ୍ର ମଧ୍ୟ କୁହାଯାଏ। ପିଲାମାନେ, ତମେ ତ ଜାଣିଛ ଆଲୋକ ଶ୍ଳେଷଣ ଶକ୍ତିର ଆବଶ୍ୟକତା ଅନ୍ଧକାର ପ୍ରକ୍ରିୟାରେ ଥାଏ। ତେଣୁ ଆଲୋକ ପ୍ରକ୍ରିୟା ସଂଗଠିତ ହେବା ସଙ୍ଗେ ସଙ୍ଗେ ଅନ୍ଧକାର ପ୍ରକ୍ରିୟା ମଧ୍ୟ ସମଗତିରେ ଚାଲିଥାଏ। ଆଲୋକ ପ୍ରକ୍ରିୟା ବନ୍ଦ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ବନ୍ଦ ହୋଇଥାଏ। କିନ୍ତୁ ମରୁ ଉଦ୍ଭିଦରେ ଏହାର ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଥାଏ। ମରୁ ଉଦ୍ଭିଦ ରାତିରେ ଷ୍ଟୋମାଟା ସାହାଯ୍ୟରେ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ, କିନ୍ତୁ ଦିନବେଳା ହିଁ ମରୁ ଉଦ୍ଭିଦ ଆଲୋକ ସଂଶ୍ଳେଷଣ କରିଥାଏ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? କ୍ଲୋରୋଫିଲ୍ ଆଲୋକ ଶୋଷଣ କରି ଇଲେକ୍ଟ୍ରନ ତ୍ୟାଗ କରିଥାଏ। ଇଲେକ୍ଟ୍ରନ ପ୍ରବାହ ଦ୍ୱାରା NADPH ଓ ATP ର ପ୍ରସ୍ତୁତି, ଜଳ ଅଣୁର ବିଘଟନ ଘଟି H+ ଓ O2 ର ସୃଷ୍ଟି, ଆଲୋକ ବିଶ୍ଳେଷଣ ଶକ୍ତି ବ୍ୟବହାର କରି କାର୍ବନ ଡାଇଅକ୍ସାଇଡକୁ ଶର୍କରାରେ ପରିବର୍ତ୍ତନ। ପିଲାମାନେ, ଆଜି ପାଇଁ ଏତିକି। Bye bye.